ଛୋଟ ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ତାପରେ କଣ କହୁଛନ୍ତି? ରଥ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କି ସୁଯୋଗ ଆମ ପାଇରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କି ସୁଯୋଗ, ଅଛି କି ସୁଯୋଗ ଆମ ପାଇରେ? ଅନ୍ଧ କହୁଛି ଭାଇ, ମନ ବଳିଛି ଯିବା ପାଇଁ। ଲକ୍ଷ ଲକ୍ଷ ଭକ୍ତମାନେ ଦେଖିବାକୁ ଆସୁଛନ୍ତି। ତ ସମସ୍ତଙ୍କ ଗୋଡ଼ ଅଛି, ସମସ୍ତଙ୍କ ଆଖି ଅଛି, ସମସ୍ତେ ଆସୁଛନ୍ତି। ଜଗନ୍ନାଥ ବୁଝିପାରିଲେ ସେ ଅନ୍ଧ ଆଉ ଛୋଟାଙ୍କର ମନ, ତାଙ୍କୁ ଗୋଟେ ଉପାୟ ବତେଇଲେ। ଯେମିତି ଆପଣମାନେ ଜାଣିଥିବେ, ଯାହାର ପାଦ ନାହିଁ ସେ ଚାଲିପାରିବନି, କିନ୍ତୁ ଯାହାର ଆଖି ନାହିଁ ସେ ଦେଖିପାରିବନି। ତ ଜଣେ ଯିଏ ଦେଖିପାରୁନି ତାର ତ ଗୋଡ଼ ଅଛି ନା, ଆଉ ଯିଏ ଚାଲିପାରୁନି ତାର ତ ଆଖି ଅଛି ନା। ତ ଭଗବାନ କଣ ତାର ବାଟ ବତେଇଲେ? ଦୁଃଖରେ ଅନ୍ଧଟି କହୁଛି ପ୍ରଭୁଙ୍କୁ, ହେ ପ୍ରଭୁ, ତୁମେ ମତେ ଅନ୍ଧ କରିଦେଲ, ମୁଁ ତମକୁ ଦେଖିନାହିଁ। ତୁମେ କଳା କି ଗୋରା କି ନୀଳ କି ହଳଦିଆ, ସେଗୁଡ଼ା ବି ମୁଁ ଜାଣିନାହିଁ। ଛୋଟା ବି କହୁଛି, କଣ କହୁଛି? ହେ ମହାପ୍ରଭୁ, ତୁମର ଦୁଇ ପାଦ ନାହିଁ ବୋଲି ମତେ ତୁମେ ଛୋଟ କରିଛ ନା? ଦୁଃଖରେ କଣ କହୁଛି? ଦୁଃଖରେ ଅନ୍ଧ ପ୍ରଭୁକୁ ସେମାନେ କହିଦେଲେ, ପ୍ରଭୁ ଭକ୍ତବତ୍ସଳ ଦଧିବାମନ ପ୍ରଭୁ ତାଙ୍କ ମନରେ ଟିକେ ବାଧିଲା। ବାଧିଲା ପ୍ରଭୁଙ୍କୁ ଭାରି, ଥିଲେ ବାଧିଲା ପ୍ରଭୁଙ୍କୁ ଭାରି, ଜଗବନ୍ଧୁ ଦଧିବାମନ।